ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ମଲ୍ଟିମିଟର। ଠିକ୍ ଅଛି, ମଲ୍ଟିମିଟର ବିଷୟରେ ଆଜି ଆମେ ପୁରା ତଥ୍ୟ ଜାଣିବା। ତ ଜାଣିବା କ'ଣ ମଲ୍ଟିମିଟର କ'ଣ, କେତେ ପ୍ରକାର, ତାର କାମ କ'ଣ, ଠିକ୍ ଅଛି। ଆଉ ଏଇ ଯେଉଁ ମଲ୍ଟିମିଟରରେ ଯେଉଁ ସବୁ ସିମ୍ବଲ ରହିଛି, ଠିକ୍ ଅଛି, ଏଇ ଯେଉଁ ସିମ୍ବଲ ସବୁ ରହିଛି ଏଗୁଡ଼ାକ ସବୁ ଠିକ୍ ଅଛି, ୟା ଦେହରେ ବି କିଛି ସିମ୍ବଲ ଅଛି। ତ ଏଇ ଯେଉଁ ସିମ୍ବଲର କାମ କ'ଣ, ଠିକ୍ ଅଛି। ତାପରେ ଏଠି ଯେଉଁ ଜ୍ୟାକ୍ ପିନ୍ ଦେଇଛି, ଏ ପିନ୍ର ବି ସୁଦ୍ଧା କାମ କ'ଣ, ଆରି ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଟପିକ୍ ଉପରକୁ ଆସିବା। ଓକେ, ତ ଟପିକ୍ କ'ଣ? ମଲ୍ଟିମିଟର। ଠିକ୍ ଅଛି, ତମେମାନେ ଯେକୌଣସି ଡିପାର୍ଟମେଣ୍ଟରେ ବି ଥାଅ, ଠିକ୍ ଅଛି, ଇଲେକ୍ଟ୍ରିକାଲ, ସେ ଇଲେକ୍ଟ୍ରିକାଲ ହଉ କି ଇଲେକ୍ଟ୍ରୋନିକ୍ସ ହଉ, ତାପରେ କ'ଣ ରହିଲା, ସୁପରଭାଇଜର ହେଇଥାଉ କି ଟେକ୍ନିସିଆନ୍ ହେଇଥାଉ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ହଉ କି ଇଞ୍ଜିନିୟର ହୁଅ, ହେଲା କି, ସମସ୍ତଙ୍କର କାମ ଏଇ ମଲ୍ଟିମିଟର ଉପରେ ହିଁ ପଡ଼ିବ। ଏତିକି ମନେ ରଖିଥାଅ। ସେ ଛୋଟରୁ ବଡ଼, ଠିକ୍ ଅଛି, ସବୁ କାମ ମଲ୍ଟିମିଟର। ଘର ୱାରିଂ କଲେ ବି ମଲ୍ଟିମିଟର, ଗୋଟେ ଟିଭି ଫ୍ରିଜ୍ ବନେଇଲେ ବି ମଲ୍ଟିମିଟର, କେଉଁଠି ପ୍ଲାଣ୍ଟରେ କାମ କଲେ ବି ମଲ୍ଟିମିଟର। ଠିକ୍ ଅଛି, ତ ମଲ୍ଟିମିଟର ତମେମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବ, ବହୁତ ଇଣ୍ଟରଭ୍ୟୁରେ 100ରୁ 99% ଇଣ୍ଟରଭ୍ୟୁରେ ମଲ୍ଟିମିଟର ଉପରେ ଯାହା ବି ହେଲେ ଦୁଇଟା କ୍ୱେଶ୍ଚନ୍ ଆସିବାଟା ଥୟ। ହେଲା, ଇଣ୍ଟରଭ୍ୟୁରେ ମଲ୍ଟିମିଟର ଉପରେ ଦୁଇଟା କ୍ୱେଶ୍ଚନ୍ ଆସିବାଟା ଥୟ। ଏବେ ତ ଟାଟା ପାୱାରର ଯେଉଁ ସବୁ ଇଣ୍ଟରଭ୍ୟୁ ଚାଲିଛି, ମଲ୍ଟିମିଟର ଉପରେ ଇଣ୍ଟରଭ୍ୟୁ ଆସିବାଟା ହିଁ ଥୟ। ଠିକ୍ ଅଛି, କ୍ୱେଶ୍ଚନ୍ ତ ପ୍ରଥମ କ୍ୱେଶ୍ଚନ୍ କ'ଣ? ମଲ୍ଟିମିଟର କ'ଣ? ଠିକ୍ ଅଛି, ଏଇ ଯେଉଁ ମଲ୍ଟିମିଟର ରହିଲା ତାର ଡେଫିନେସନଟା କ'ଣ? ସେଇଥିଲାଗି କ୍ୱେଶ୍ଚନ୍ ଆସେ ମଲ୍ଟିମିଟର କ'ଣ। ତ ତମେ ମାନେ ମନେ ରଖ, 100ରୁ 99% ଲୋକ ବା ପିଲା କ'ଣ ଉତ୍ତର ଦିଅନ୍ତି ଜାଣିଛ? Multimeter is a electrical measurement device ବା ଇନଷ୍ଟ୍ରୁମେଣ୍ଟ। ଠିକ୍ ଅଛି, ତମେ ଯେଉଁଟା କହିଲେ ବି ଠିକ୍ ହେବ। ଏ ଯେଉଁ ଆନ୍ସର୍ଟା ରହିଲା, ଏ ଆନ୍ସର୍ଟା ପର୍ଟିକୁଲାର ଠିକ୍ ହେଲା, ଏ ଆନ୍ସର୍ଟା ଠିକ୍। କିନ୍ତୁ ତମେ ମାନେ ମୋର ଭିଡ଼ିଓ ଦେଖୁଛ ମାନେ ତା ଭିତରେ ଗୋଟେ ଜିନିଷ ଆଡ଼୍ କରିବ, କ'ଣ ନା multimeter is a electrical and electronics measurement instrument ବା ଡିଭାଇସ୍। ଠିକ୍ ଅଛି, ବୁଝିହେଲା? କ'ଣ କହିବ ଆନ୍ସର୍ ଯଦି ପଚରା ହେଲା ଡେଫିନେସନ୍ ଅଫ୍ ମଲ୍ଟିମିଟର ବା ମଲ୍ଟିମିଟର କ'ଣ ହେଲା କି, what is multimeter, ତାହେଲେ ଆନ୍ସର୍ କ'ଣ ଦେବ? Multimeter is a electrical and electronics measurement device ବା ଇନଷ୍ଟ୍ରୁମେଣ୍ଟ। ତମେ ଯାହା କହିଲେ ଚଳିବ। ଠିକ୍ ଅଛି, 100ରୁ 99 ପିଲା କହିବେ କ'ଣ ନା ଇଲେକ୍ଟ୍ରିକାଲ, କିନ୍ତୁ ତମେମାନେ ଯେହେତୁ ମୋର ଭିଡ଼ିଓରେ ଦେଖୁଛ, ତମେ କହିବ କ'ଣ ନା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ। କାହିଁକି ନା ମଲ୍ଟିମିଟର ଇଲେକ୍ଟ୍ରିକାଲରେ ବି ୟୁଜ୍ ହୁଏ ଆଉ ଇଲେକ୍ଟ୍ରୋନିକ୍ସରେ ବି ୟୁଜ୍ ହୁଏ, ଏଇଟା ମନେ ରଖ। ସେଥିଲାଗି କହିବ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ। ହେଲା, ଠିକ୍ ଅଛି, ବୁଝିହେଲା? ତ କ'ଣ ହେଲା ନା multimeter is a electrical and electronics measurement device which work electrical and electronics measuring in task କୁହ କିମ୍ବା ପାରାମିଟର କୁହ, ଯେଉଁଟା କହିବ ବି ଚଳିବ। ମେଜରିଂ ଇନ୍ ପାରାମିଟର ବା ଟାସ୍କ। ଓକେ, ବୁଝିହେଲା? ତ ଫୁଲରେ ଆମେ ଯଦି ବୁଝିବା କ'ଣ ହେବ ନା multimeter is a electrical and electronics measuring device which work, ତାର କାମ, ଠିକ୍ ଅଛି, which work electrical and electronics measuring parameters ବା ଟାସ୍କ, ତମେ ଯାହା କହିଲେ ବି ଚଳିବ। ଠିକ୍ ଅଛି, ତାର କିଛି ଇଲେକ୍ଟ୍ରିକାଲ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ହଉ, ତାର କିଛି ପାରାମିଟର ଇଏ କ'ଣ କରେ, ମାନେ ମେଜରିଂ କରେ। ଠିକ୍ ଅଛି, ତ ସେଥିଲାଗି ମଲ୍ଟିମିଟର କାମ ହେଉଛି ଏଇଆ। ଠିକ୍ ଅଛି, ତାପରେ କ'ଣ ହେବ ନା ଏକରୁ measuring in one to multiple parameters। ଠିକ୍ ଅଛି, ତାମାନେ ମଲ୍ଟିପୁଲ୍ ପାରାମିଟର। ଠିକ୍ ଅଛି, ମଲ୍ଟିପୁଲ୍ ମାନେ କ'ଣ? ଆ ଦେହରେ ଭୋଲ୍ଟେଜ୍ ବି ମାପିବା, ଏସି ହଉ କି ଡିସି ହଉ, ଆମ୍ପିୟର ମାପିବା, ଡାଏଡ୍ ମାପିବା, ଫ୍ରିକ୍ୱେନ୍ସି ମାପିବା, ଠିକ୍ ଅଛି, ମିଲିଆମ୍ସ ମାପିବା, ତାପରେ କଣ୍ଟିନ୍ୟୁଟି କରିବା, ରେଜିଷ୍ଟାନ୍ସ ମାପିବା, ଆ ଦେହରେ ସବୁ କାମ ଆମେ କରିପାରିବା। ତ ସେଥିଲାଗି ୟାକୁ ମଲ୍ଟିମିଟର ବା ମଲ୍ଟି ଫଙ୍କସନ୍ ମିଟର କୁହାଯାଏ। ଓକେ, ବୁଝିହେଲା? ତାପରେ କ'ଣ ଜାଣିବା ନା ଟାଇପ୍ସ ଅଫ୍ ମଲ୍ଟିମିଟର। ମଲ୍ଟିମିଟର କେତେ ପ୍ରକାରର ଅଛି? ଠିକ୍ ଅଛି, ତ ଆନ୍ସର କ'ଣ ଆସିବ? ଟୁ ଟାଇପ୍ସ ଅଫ୍ ମଲ୍ଟିମିଟର। ଠିକ୍ ଅଛି, ଟାଇପ୍ସ ଅଫ୍ ମଲ୍ଟିମିଟର କ'ଣ ହେବ ନା ଟୁ ଟାଇପ୍ସ ଅଫ୍ ମଲ୍ଟିମିଟର। ଆମକୁ ମଲ୍ଟିମିଟର ଦୁଇ ପ୍ରକାର ଦେଖିବାକୁ ମିଳେ। ଗୋଟେ କ'ଣ ନା ଡିଜିଟାଲ ମଲ୍ଟିମିଟର, ଆଉ ଗୋଟେ ହେଉଛି ଆନାଲୋଗ ମଲ୍ଟିମିଟର।
ମନେ ରଖ, ଯଦି କ୍ୱେଶ୍ଚନ୍ ଆସିଲା ଟାଇପ୍ସ ଅଫ୍ ମଲ୍ଟିମିଟର, ତାହେଲେ କ'ଣ କହିବ ନା ଟୁ ଟାଇପ୍ସ ଅଫ୍ ମଲ୍ଟିମିଟର, ଗୋଟେ ହେଉଛି ଡିଜିଟାଲ ମଲ୍ଟିମିଟର ଆଉ ଗୋଟେ ଆନାଲଗ ମଲ୍ଟିମିଟର। ଓକେ, ବୁଝିହେଲା? ଆନାଲଗ ମଲ୍ଟିମିଟର ଫାଷ୍ଟ ଯେତେବେଳେ ଉଦ୍ଭାବନ ହେଇଥିଲା, ସବୁ ଆନାଲଗ, ଏଠି କଣ୍ଟା ବୁଲୁଥିଲା, ବାକି ସବୁ ସେମ୍ ଥିଲା, କିନ୍ତୁ ଏଠି କଣ୍ଟା ଉପରେ କାରବାର ଥିଲା। ଏ କଣ୍ଟା ଯାଇକି ଯାହା ଉପରେ ରହିବ, ସିଏ ସେଠି ସେ ଆମେ ସେତିକି ବୋଲି ଧରିବା। ଠିକ୍ ଅଛି। ଏବେ କ'ଣ ସବୁ ଡିଜିଟାଲ ଜମାନା ହେଇଗଲାଣି, ହେଲା, ସେଇଥିଲାଗି ଆଉ। ଠିକ୍ ଅଛି, ଓକେ। ତ ମୁଁ ତମକୁ ଏତିକି ଫଟୋ ଦେଖେଇଲି, ଠିକ୍ ଅଛି। ଏଠି ତିନିଟା ଦେଖେଇଛି, ଓକେ, ସେଠି ଦୁଇଟା ଆଉ ଗୋଟେ ଆଡ଼୍ କରିଛି। ତମେ ମାନେ ଆହୁରି ବିଭିନ୍ନ ପ୍ରକାର ମଲ୍ଟିମିଟର ଦେଖିବାକୁ ପାଇବ, କାହିଁକି ନା ବହୁତ ପ୍ରକାର ବ୍ରାଣ୍ଡର ମଲ୍ଟିମିଟର ଅଛି, ତମେ ମାନେ ଦେଖିବାକୁ ପଡ଼ିବ। କିନ୍ତୁ ଯେତେ ପ୍ରକାର ବ୍ରାଣ୍ଡର ଥାଉ ନା କାହିଁକି, ତମକୁ କିଛି କମନ୍ ଜିନିଷ ଦେଖିବାକୁ ପାଇବ। କେଉଁଠି ନା ଏଇ ଯେଉଁ ସିଲେକ୍ଟର ସୁଇଚ୍ ଲାଗିଛି, ଏଇ ଯେଉଁ ସିଲେକ୍ଟର ସୁଇଚ୍ ଲାଗିଛି, ଯାହାକୁ ଆମେ ଘିରି ଘିରି କରିକି ବୁଲେଇବା, ଠିକ୍ ଅଛି। ମୋ ପାଖରେ ହେଇ ଗୋଟେ ମଲ୍ଟିମିଟର ଅଛି, ଠିକ୍ ଅଛି। ଏଇ ଯେଉଁ ମଲ୍ଟିମିଟରଟା ଦେଖୁଛ, ଠିକ୍ ଅଛି, ଏଇ ମଲ୍ଟିମିଟର ଯାହା, ଏଇ ମଲ୍ଟିମିଟରଟା ହେଉଛି ସେଇଆ, ଠିକ୍ ଅଛି। ଏଇଠୁ ଫଟୋ ଉଠେଇକି ନେଇକି ଏଇଠି ଲଗେଇ ଦେଇଛନ୍ତି। ଓକେ, ତ ଇଏ ସବୁ ଗୋଟେ ବ୍ରାଣ୍ଡର, ଇଏ ଗୋଟେ ବ୍ରାଣ୍ଡର, ଇଏ ଗୋଟେ ବ୍ରାଣ୍ଡର, ଠିକ୍ ଅଛି। କିନ୍ତୁ ୟା ଦେହରେ କମନ୍ ଦେଖିବାକୁ ପାଇବ କ'ଣ ନା ଏଇ ଯେଉଁ ତଳେ ଯେଉଁ ଜ୍ୟାକ୍ ପିନ୍ ଦେଇଛି, ଠିକ୍ ଅଛି। ଏଥିରେ ଚାରିଟା ଜ୍ୟାକ୍ ପିନ୍ ଦେଇଛି, ଓକେ, ଏଥିରେ ଚାରିଟା ଜ୍ୟାକ୍ ପିନ୍ ଦେଇଛି, ଏଥିରେ ତିନିଟା ଦେଇଛି, ଏଥିରେ ଚାରିଟା ଦେଇଛି। ତମେ ଯେତେ ଦାମିର କିଣିବ, ହେଲା, ସେତିକି ଜ୍ୟାକ୍ ପିନ୍ ତମେ ପାଇବ। ଦେଖ, ଏଠି ଚାରିଟା, ତାମାନେ ଇଏ ଫୁଲ୍ ଦାମିକିଆ। ମନେ ରଖ, ଇଏ ହେଉଛି 28,000 ବାଲା, ହେଲା, ଇଏ ହେଉଛି 28,000, ତା ତଳକୁ ଇଏ 2000 ଟଙ୍କା ଭିତରେ, ଆଉ ଇଏ ହେଉଛି 220, 180 କି 160 ଟଙ୍କା ଭିତରେ, ବୁଝିପାରିଲ? କିନ୍ତୁ ଆ ଭିତରେ ଗୋଟେ ଜିନିଷ ତମେ କମନ୍ ଦେଖିବାକୁ ପାଇବ, କ'ଣ ନା ଏଇ ଯେଉଁ ସିଲେକ୍ଟର ସୁଇଚ୍ ରହିଲା, ଠିକ୍ ଅଛି, ଏଇ ଯେଉଁ ସିଲେକ୍ଟର ସୁଇଚ୍ ରହିଲା, ଆମେ ସିଲେକ୍ଟ କଲେ, ଠିକ୍ ଅଛି, ଏଇ ଯେଉଁ ସିମ୍ବଲ ଗୁଡ଼ାକ ସବୁ ଦେଇଛି, ଭି ଏଠି ହେଇ ଭି ଏସ୍ ସି, ଏଠି ଆମ୍ପିୟର ଦେଇଛି, ଡାୟଡ଼ ଦେଇଛି, ଓମ୍ସ ଦେଇଛି, HFE ଦେଇଛି, କିଲୋ ଓମ୍ସ ଦେଇଛି। ତ ଇଏ ସବୁ ଜିନିଷ କ'ଣ? ଏଠି ବି ସେଇଭଳିଆ ଏଇ V V M V, kilo ohms, continuity, diode, M A, U A, ଏଠି ବି ସେଇଭଳିଆ ଦେଇଛି, ଠିକ୍ ଅଛି। ତ ଏଇଗୁଡ଼ାକ ତମେ ମଲ୍ଟିମିଟରରେ କ'ଣ ପାଇବ ନା କମନ୍ ଦେଖିବାକୁ ପାଇବ, ଠିକ୍ ଅଛି। ତ ଚାଲ, ଏଇ ଯେଉଁ ଜିନିଷର କାମ କ'ଣ ଆମେ ତାରି ଉପରେ ଦେଖିବା, ଠିକ୍ ଅଛି। ଓକେ, ତ କ'ଣ ଦେଖିବା? ଏଇ ଯେଉଁ ଜିନିଷର ସବୁ କାମ କ'ଣ? ପ୍ରଥମ କଥା, ଠିକ୍ ଅଛି, ଏଇ ଯେଉଁ ମଲ୍ଟିମିଟର ମୁଁ ଧରିଛି, ସେଇ ମଲ୍ଟିମିଟରର ମୁଁ କେତେଟା କ'ଣ ହେଲା କଟ୍ ସାଇଜ୍ ଫଟୋ ମୁଁ ଦେଇଛି। ଏଟା ହେଉଛି ଟୋଟାଲ ମଲ୍ଟିମିଟର। ଆମେ ଜାଣିବା କ'ଣ? ପ୍ରଥମ କଥା ହେଉଛି ଏଇ ଯେଉଁ ଚିହ୍ନ ବିଷୟରେ ଆମେ ଜାଣିବା। ଏଇ ଯେଉଁ ସିମ୍ବଲ ସବୁ ଦେଇଛି, 1 2 3 4 5 6 7 8, 8 symbol ଯେଉଁ ଦେଇଛି, ଆମେ ଏଇ ସିମ୍ବଲ ବିଷୟରେ ଜାଣିବା। ପ୍ଲସ୍ ଏଇ ଯେଉଁ ତିନିଟା ଜ୍ୟାକ୍ ଦେଇଛି, ଚାରିଟା ଜ୍ୟାକ୍, ଏଇ ଜ୍ୟାକ୍ରେ ଆମେ ସେ ଯେଉଁ ମଲ୍ଟିମିଟର ଯେଉଁ ୱାୟର, ଠିକ୍ ଅଛି, ଟେଷ୍ଟିଂ ୱାୟର ଯେଉଁ, ସେ ୱାୟର ଆମେ କ'ଣ କେମିତି ଲଗେଇବା ତା ବିଷୟରେ ଜାଣିବା। ଆଉ ବାକି ଏଇ ଯେଉଁ କ'ଣ ଦେଇଛି ଏଠି, ବଟମ୍ସ ଦେଇଛି, ଏଇ ବଟମ୍ସ ବିଷୟରେ ଜାଣିବା। ତ ବଟମ୍ ଏଠି ଦାମିକିଆ ବୋଲି ବଟମ୍ସ ଦେଇଦେଇଛି। ତମେ ଯଦି କମ୍ ଦାମିକା ଆଣିବ, ସେଠି ବଟମ୍ ନଥିବ। ତଥାପି ମୁଁ କିଛି ବଟମ୍ ତମକୁ କହିଦେବି, ଏଇ ଯେଉଁ ଦାମିକିଆ ଇଏର ବଟମ୍ ମୁଁ ତମକୁ କିଛି କହିଦେବି, ଠିକ୍ ଅଛି। ତ ଚାଲ, ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଏଇ ଯେଉଁ ଭି ଦେଇଛି, ଏସି ସିମ୍ବଲ ଦେଇଛି, ଏଇଠି ଆମେ ଜାଣିବା କ'ଣ ହେଉଛି, ଠିକ୍ ଅଛି। ତ ପ୍ରଥମେ କ'ଣ? ଫାଷ୍ଟ ହେଉଛି ଭିର ଏସି। ଭିର ଏସି ମାନେ, ଭି ମାନେ ଏସି ଭୋଲ୍ଟେଜ। ଆମେ ଏଇଠି ସିଲେକ୍ଟର ସୁଇଚ୍ କି ଏଇଠି ସିଲେକ୍ଟ କରିକି ଆମେ କ'ଣ କରିବା ନା ଏସି ଭୋଲ୍ଟେଜ ଆମେ ଜାଣିପାରିବା, ହେଲା, ଏସିର କେତେ ଭୋଲ୍ଟେଜ ଆମେ ଜାଣିପାରିବା। ତ ମନେ ରଖ, ମଲ୍ଟିମିଟରରେ, ଠିକ୍ ଅଛି, ଆମେ କେତେ ଭୋଲ୍ଟେଜ ମଲ୍ଟିମିଟର ମାପିପାରିବା, ଖୋଦ୍ ମଲ୍ଟିମିଟର ଆମକୁ ଲେଖିକି ଦେଇଛି, ଠିକ୍ ଅଛି। ଏଠି ଲେଖା ହେଇଛି କ୍ୟାଟ୍ ଟ୍ରିପୁଲ୍ ଆଇରେ ଯଦି ହେଇଥିବ ତାହେଲେ 1000 ଭୋଲ୍ଟ ଆମେ ମାପିପାରିବା, ଆଉ କ୍ୟାଟ୍ ଯଦି IV ହେଇଥିବ ତାହେଲେ 600 ଭୋଲ୍ଟ ଆମେ ମାପିପାରିବା। ତାମାନେ ମୁଁ ଏଇ ଯେଉଁ ମଲ୍ଟିମିଟରରେ, ହେଲା କି, 1000 ଭୋଲ୍ଟ ପର୍ଯ୍ୟନ୍ତ ମୁଁ ମାପିପାରିବି, ଠିକ୍ ଅଛି। ମୋର ଏଇଟା ଟ୍ରିପୁଲ୍ I multimeter. ମୁଁ ଆ ଦେହରେ, ଏଇ ଯେଉଁ ମଲ୍ଟିମିଟର ମୋ ହାତରେ ଅଛି, ମୁଁ ଆ ଦେହରେ 1000 ଭୋଲ୍ଟ ପର୍ଯ୍ୟନ୍ତ ମାପିପାରିବି, not a thousand, 1000 volt ପର୍ଯ୍ୟନ୍ତ। 1000 ହେଇଗଲେ କେଭି ହେଇଯିବ, କେଭି ଆମେ ମଲ୍ଟିମିଟରରେ ମାପିପାରିବା ନାହିଁ। ତ କ'ଣ କରାହେବ? ତା ନାଗି ଆଟାଚ୍ କରାହେବ କ'ଣ? ପିଟି ବା ପୋଟେନ୍ସିଆଲ ଟ୍ରାନ୍ସଫର୍ମରରେ ଆମେ ତାକୁ କନଭର୍ଟ କରିକି ଆମେ ମାପିପାରିବା, ଠିକ୍ ଅଛି। ବୁଝିହେଲା?
ତ ଏଠି କ'ଣ ହେଲା ନା ଆମେ ଭୋଲ୍ଟେଜରେ ସିଲେକ୍ଟର ସୁଇଚ୍ ଭୋଲ୍ଟେଜରେ ଦେଇକି ଆମେ ଏସି ଭୋଲ୍ଟେଜ ମାପିପାରିବା। ଠିକ୍ ଅଛି। ଆଉ ତମେ ମାନେ କେଉଁଠି କେଉଁଠି ପାଇବ କ'ଣ? ଏଠି ସିନା ଗୋଟିଏ ସିଙ୍ଗିଲ୍ ଦେଇଦେଲା ବୋଲି ଆମେ ଏତିକି। ତାପରେ ତମେ ଯଦି କମ୍ ଦାମିକା ମଲ୍ଟିମିଟର ଆଣିବ, ଭୋଲ୍ଟେଜ ତ ଦେଇଥିବ, କିନ୍ତୁ ସେଠି ସିଲେକ୍ଟ କରିବାକୁ ଦେଇଥିବ, 20 ଭୋଲ୍ଟ ମାପିବ କି 200 ଭୋଲ୍ଟ ମାପିବ କି 415 ଭୋଲ୍ଟ ମାପିବ, ସେଠି ସିଲେକ୍ଟ କରିବାକୁ ଦେଇଥିବ। ତମେ ତା ଦେହରେ ନେଇକି ଯେତେ ଭୋଲ୍ଟ ସେତିକି ନେଇକି ଠକ୍ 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 କରିକି ସିଲେକ୍ଟ କରିଦେଇକି ରଖିଦେଇକି ସେତିକି ଭୋଲ୍ଟ ତମେ ମାପିଲ। କିନ୍ତୁ ଭି ଏସି ସିମ୍ବଲ ଦେଇଛି ମାନେ ଆମେ ଏସି ଭୋଲ୍ଟେଜ ମାପିବା। ଠିକ୍ ଅଛି। ତାପରେ ଦେଖିବା ଆମେ ଭିର ଯେଉଁ ଡିସି ସିମ୍ବଲ ଦେଇଛି କ'ଣ। ଠିକ୍ ଅଛି। ଏଠି ଆମେ ଭିର ଡିସି ସିମ୍ବଲ ଦେଇଦେଲା ମାନେ ଆମେ ଡିସି ଭୋଲ୍ଟେଜ ମାପିପାରିବା ଅପ୍ ଟୁ 1000 ଭୋଲ୍ଟ ପର୍ଯ୍ୟନ୍ତ। ଏ ମଲ୍ଟିମିଟରରେ ଆମେ 1000 ଭୋଲ୍ଟ ମାପିପାରିବା। ଯେତେବେଳେ ଆମେ ଏଟାକୁ ଭିର ଡିସି ସିମ୍ବଲ ଉପରେ କ'ଣ ହେବ ସିଲେକ୍ଟ କରିକି ରଖିବା, ତାହେଲେ ଏଠି ଦେଖ ଲେଖା ହେଇଛି 00 ଭୋଲ୍ଟ, ଏଠି ଭି ଡେସି, ତାମାନେ ଡିସି ଭୋଲ୍ଟେଜ ଆମେ ଏଇଠି ମାପିପାରିବା। ସିଏ ଅଟୋମେଟିକ୍ ଏଠି ଲେଖା ଦେଇଦେଉଛି। ଠିକ୍ ଅଛି। ତ ତା ଉପରୁ ଦେଖିବା, ଏଇ ଯେଉଁ ଏମ୍ଭି ଦେଇଛି, ଠିକ୍ ଅଛି, ଏମ୍ଭି ଦେଇଛି, ଓକେ। ଆଉ ଗୋଟେ ୟେଲୋ କଲର୍ରେ ଦେଇଛି, ହେଲା କି, ଟେମ୍ପରେଚର ଚିହ୍ନ। ତାମାନେ ଆର କ'ଣ ଦେଖ ହେଇ ଉପରଟା ଦେଇଛି, ସାଇଡ଼୍ରେ ତ ଟେମ୍ପରେଚର ଚିହ୍ନ ଦେଇଛି, ଠିକ୍ ଅଛି। ଉପରଟା ଡିସି ସିମ୍ବଲ ଦେଇଛି, ଏଠି ଏମ୍ଭି ଦେଇଛି। ତା ମାନେ କ'ଣ? ମୁଁ ଯଦି ଏମ୍ଭିରେ, ହେଲା କି, ଡିସି ଭୋଲ୍ଟେଜ ଉପରେ ରଖିଲି, ଡିସି ଉପରେ ରଖିଲି ସିଲେକ୍ଟର ସୁଇଚ୍ କି ମୋଡ଼ିକି, ହେଲା, ତାମାନେ ସିଏ ମୋତେ ଡିସି ମିଲି ଭୋଲ୍ଟ ଦେଖେଇବ। ଠିକ୍ ଅଛି। ସେଠି କ'ଣ ହେବ ନା ଡିସି ମିଲି ଭୋଲ୍ଟ ଦେଖେଇବ। ଓକେ, ଏଠି ଲେଖିଦେଇଛି ସିଏ milli volt DC manual 600 milli volt। ତାମାନେ ଏଟା କିଛି ନୁହଁ, ମାନୁଆଲି ଅଛି। ଓକେ, ଏଠି ତ କିଛି ଲେଖା ହେଇନି, ସେଇଥିପାଇଁ ମାନୁଆଲି। ଏଠି କ'ଣ ଲେଖିଛି? ମିଲି ଭୋଲ୍ଟ ଡିସି। ତାମାନେ ମୁଁ ଏଠି ଡିସିର ମିଲି ଭୋଲ୍ଟ ଦେଖିପାରିବି। ଠିକ୍ ଅଛି। ଓକେ, ବୁଝିହେଲା? ହେଲା। ତାପରେ ରହିଲା କ'ଣ? ଏଠି ଗୋଟେ ଚିହ୍ନ ରହିଛି ଦେଖ କ'ଣ, ୟେଲୋ କଲର୍ରେ ଗୋଟେ ଟେମ୍ପରେଚର ଚିହ୍ନ ରହିଛି। ମୁଁ ଏ ମଲ୍ଟିମିଟରରେ ଟେମ୍ପରେଚର ବି ମାପିପାରିବି, କିନ୍ତୁ କ'ଣ କେମିତି ମାପିବି ନା ଏଇଟାକୁ ମୁଁ ମୋଡ଼ିବି, ୟେଲୋ କଲର୍ ରଖିକି ଏଇ ୟେଲୋ ବଟମ୍ ଯଦି ମୁଁ ଦାବିଲି, ଏଠି ଲେଖିଦେଉଛି, ୟେଲୋ ବଟମ୍ ଦାବିବାକୁ ଏଠି ଦେଇଦେଉଛି ସିମ୍ବଲ। ଠିକ୍ ଅଛି। ଯେତିକି ୟେଲୋ କଲର୍ ଅଛି ଏଠି, ଏଠି ୟେଲୋ କଲର୍ ଅଛି, ଏଠି ୟେଲୋ କଲର୍, ଏଠି ୟେଲୋ କଲର୍, ୟେଲୋ କଲର୍ ଚିହ୍ନ ଦେଇଛି ମାନେ ଆମେ ୟେଲୋ କଲର୍ ଦାବିଲେ ସେଇ ଜିନିଷଟା ଏଠି ମାପିପାରିବା। ଠିକ୍ ଅଛି। ଓକେ, ବୁଝିହେଲା ବରାବର ଭାବରେ। ତାପରେ ଦେଖିବା କ'ଣ ନା ତା ଉପର ପାରାମିଟର କ'ଣ ଅଛି। ଠିକ୍ ଅଛି। ଓକେ, ଉପର ପାରାମିଟର କ'ଣ ଅଛି ନା ଏଠି ଗୋଟେ ବର୍ଜର ଚିହ୍ନ ଦେଇଛି, ଓମ୍ସ ଚିହ୍ନ ଦେଇଛି, ଆଉ ଗୋଟେ ଏଇ ଯେଉଁ ଚିହ୍ନଟା ଦେଇଛି, ମୁଁ ତୁମକୁ କ'ଣ କହିଥିଲି? ସିମ୍ବଲ। ଠିକ୍ ଅଛି। ସିମ୍ବଲ ଆ ପୂର୍ବ ଭିଡ଼ିଓ ମୁଁ ସିମ୍ବଲ ଆଣିଥିଲି। ଠିକ୍ ଅଛି। ଯେଉଁ ଦୁଇଟା ଭିଡ଼ିଓ ପୂର୍ବରୁ ମୁଁ ସିମ୍ବଲ ଭିଡ଼ିଓ ଆଣିଥିଲି, ସେଇ ସିମ୍ବଲ ଗୁଡ଼ାକ ଟିକେ ଟିକେ ତୁମେ ମନେ ରଖ, ନହେଲେ କାମ କିଛି କରିପାରିବନି। ଠିକ୍ ଅଛି। ତ ଇଏ ସିମ୍ବଲ କ'ଣ ନା କ୍ୟାପାସିଟର ସିମ୍ବଲ। ଠିକ୍ ଅଛି। ମୁଁ ଏଥିରେ ରଖିକି କ୍ୟାପାସିଟର ମାପିପାରିବି। ଠିକ୍ ଅଛି। ଓକେ, ତ ଆଗେ ପ୍ରଥମେ ହେଉଛି ବର୍ଜର ସିମ୍ବଲ। ଠିକ୍ ଅଛି। ତ ବର୍ଜର ସିମ୍ବଲ କ'ଣ ହେବ? ଆଜ୍ ଫର୍ ଏ କଣ୍ଟିନ୍ୟୁଟି। ଠିକ୍ ଅଛି। ଆମେ ବର୍ଜର ସିମ୍ବଲ କଣ୍ଟିନ୍ୟୁଟିରେ ଦେଇକି, ଠିକ୍ ଅଛି, ଏଠି ଆମେ କଣ୍ଟିନ୍ୟୁଟି ଦେଇଦେଲେ, ତାପରେ ଏଠି ସିମ୍ବଲ ଦେଇଦେଲା ବର୍ଜର। ତାମାନେ ମୁଁ ଏଠି ଯଦି ବର୍ଜରରେ ଦେଇଦେଲି, ଠିକ୍ ଅଛି, ବର୍ଜରରେ ମୁଁ ଏଠି ଗୋଟେ ତୁମକୁ ଦେଖାଉଛି। ଠିକ୍ ଅଛି। ଯଦି ମୁଁ ଏଠି ବର୍ଜର ସିମ୍ବଲ ଦେଇଦେଲି, ଓକେ, ତାହେଲେ କ'ଣ ହେବ ନା କଣ୍ଟିନ୍ୟୁଟି ଟେଷ୍ଟ ହେଇପାରିବ। ଠିକ୍ ଅଛି। ମୁଁ ଏଠି ବଜର ସିମ୍ବଲ ଦେଇଦେଲି, ଯଦି ମୁଁ ଏମିତି ଟେଷ୍ଟ କରେ, ଓକେ, ତାମାନେ କ'ଣ ହେଲା ନା କଣ୍ଟିନ୍ୟୁଟି। ଆମେ କେବୁଲ ଠିକ୍ ଅଛି କି ନାହିଁ, ମଟର ଠିକ୍ ଅଛି କି ନାହିଁ, ଆମେ ସେଇଥିରେ ଜାଣିପାରିବା। ଠିକ୍ ଅଛି। ଓକେ, ହେଲା। ତ ବର୍ଜର ସିମ୍ବଲ। ତାପରେ ରହିଲା କ'ଣ? ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମାନେ ଫେର ବର୍ଜର ସିମ୍ବଲକୁ ଆମେ ହଟେଇ ଦେଲେ ଆସିଯିବ କ'ଣ? ରେଜିଷ୍ଟାନ୍ସ। ଆମେ ସେ କେବୁଲର ରେଜିଷ୍ଟାନ୍ସ କେତେ, ମଟର ସେ ଯେଉଁ କଏଲର ରେଜିଷ୍ଟାନ୍ସ କେତେ, ଆମେ ରେଜିଷ୍ଟାନ୍ସ ଜାଣିବା ପାଇଁ ବି ଏଠି ରେଜିଷ୍ଟର ଓମ୍ସ ଦେଇଛି। ଠିକ୍ ଅଛି। ସେଟା କେତେ କିଲୋ ଓମ୍ସ କି ମେଗା ଓମ୍ସ, ଠିକ୍ ଅଛି, କି ଖାଲି ଓମ୍ସ, ସେଇଟା ବି ଆମେ ଜାଣିପାରିବା। ଠିକ୍ ଅଛି। ତା ବାଦ ରହିଲା କ'ଣ ନା କ୍ୟାପାସିଟର। ଆମେ କ୍ୟାପାସିଟର କେତେ ଫାରାନାଇଡ଼, ଡିସାନାଇଡ଼ କି ଇସାନାଇଡ଼, ଠିକ୍ ଅଛି, କେତେ ଫାରାନାଇଡ଼ର ମାନେ କ୍ୟାପାସିଟର ଲାଗିଛି ଏଠି। ଠିକ୍ ଅଛି। ତ ଆମେ ସେଇ କ୍ୟାପାସିଟର ଆମେ ଜାଣିପାରିବା। କ୍ୟାପାସିଟର କେମିତି କ'ଣ ଜାଣିବା ନା ଏଠିକି ତ ଦବା, ଦେଇକି କ'ଣ କରିବାକୁ ପଡ଼ିବ ନା ୟେଲୋ କଲର୍ ବଟନ୍ ଚିପିବାକୁ ପଡ଼ିବ।
ତମେ କମ୍ ଦାମିକା ଆଣିଲେ, ଏଟା ଦାମିକିଆ ବୋଲି ସିଏ ତାର ବଟମ୍ ଚିହ୍ନ ଦେଇଦେଇଛି, ଠିକ୍ ଅଛି। ଯଦି ତମେ କମ୍ ଦାମିକା ଆଣିବ, ତାହେଲେ ସେଟା ଗୋଟେ ଆଇଦର ଏକ୍ସଟ୍ରା ବଟମ୍ଟେ ଦେଇଥିବ, ମାନେ ଏକ୍ସଟ୍ରା ଗୋଟେ ସିଲେକ୍ଟର ପାଇଁ ସେ ଦେଇଥିବ। ଏଠି ତିନିଟା ଯାକ ଗୋଟେ ଜାଗାରେ ଦେଇଦେଇଛି, ଦୁଇଟାକୁ କମନ୍ ରଖିଛି, ଗୋଟେକୁ ଅଲଗା ରଖିଛି ୟେଲୋ ବଟମ୍ ସହିତ ମର୍ଜ କରିକି। କିନ୍ତୁ ତମେ ଯଦି କମ୍ ଦାମିକା ଆଣିବ କି ଆଉ ଦାମିକା ଆଣିବ, ତାର ହୁଏତ ସେଟା ଅଲଗା ଦେଇଥିବ, ନହେଲେ ତା ସାଇଡ଼୍ରେ ଆଉ ଗୋଟେ ସିଲେକ୍ଟର କରିବା ପାଇଁ ହିଁ ଦେଇଥିବ, ଠିକ୍ ଅଛି। ତାପରଟା ଦେଖିବା। ତାପରଟା କ'ଣ ନା ଡାୟଡ଼, ଠିକ୍ ଅଛି। ତାପରେ ଚିହ୍ନଟା ହେଉଛି ଡାୟଡ଼ ଚିହ୍ନ। ତାମାନେ ଆମେ ଇଲେକ୍ଟ୍ରୋନିକ୍ସରେ ଯେଉଁ ଡାୟଡ଼ ୟୁଜ୍ ହେଇଥାଏ, ହେଲା, ଡାୟଡ଼ କେଉଁଠି ୟୁଜ୍ ହେଇଥାଏ? ମାନେ ରେକ୍ଟିଫାୟର ମାନଙ୍କରେ ସବୁ ଡାୟଡ଼ ୟୁଜ୍ ହେଇଥାଏ, ଠିକ୍ ଅଛି। ତ ଇଲେକ୍ଟ୍ରୋନିକ୍ ସାର୍କିଟ୍ରେ ଯେଉଁ ଡାୟଡ଼ ୟୁଜ୍ ହେଇଥାଏ, ସେଇ ଡାୟଡ଼କୁ ମାପିବା ପାଇଁ, ହେଲା, ଆମେ କ'ଣ କରନ୍ତି ନା ଏଇ ଡାୟଡ଼ରେ ସିଲେକ୍ଟ କରିକି ତାପରେ ଦୁଇଟା ପିନ୍ ନେଇକି ଆମେ ଲଗେଇଥାନ୍ତି, ଠିକ୍ ଅଛି। ଓକେ, ବୁଝିହେଲା? ତା ବାଦେ କ'ଣ ରହିଲା ନା ଏଠି ଏସି MA ଦେଇଛି, DC ବି ୟେଲୋ କଲର୍ ଦେଇଛି। ଏଇ ଯେଉଁ MA କ'ଣ, ଠିକ୍ ଅଛି। ତାପର ପାରାମିଟର ଆମେ ଦେଖିବା, ହେଲା, MA କ'ଣ? ତ MA ଏଠି ଏସି MA ଦେଇଛି, DC MA ଦେଇଛି, ଏ ବି ତା ତଳକୁ ରଖିଛି। ତାମାନେ ଆ ଦେହରେ ଆମେ କ'ଣ କରିବା ନା ମିଲିଆମ୍ସ ମାପି ପାରିବା, ହେଲା କି? ଏସି ଆଉ DC ଯଦି ଡାଇରେକ୍ଟ ସିଲେକ୍ଟ କରିକି, ଏଇ ମଲ୍ଟିମିଟର କଥା ମୁଁ କହୁଛି ଖାସ କରିକି, ଯଦି ଡାଇରେକ୍ଟ ମୁଁ ସିଲେକ୍ଟ କରିକି, ହେଲା, ଏସି ମିଲି ଆମ୍ପିୟର ମୁଁ ଏସି ମାପି ପାରିବି, ହେଲା। ତାହେଲେ ଡାଇରେକ୍ଟ ମୁଁ ଏଠି ସିଲେକ୍ଟ କରିଦେବି, ଏଠି ଲଗେଇଦେଲି ପିନ୍ ଲଗେଇ ଦେଇକି ମୁଁ ଡାଇରେକ୍ଟ ଏସି ମାପିଲି। ଯଦି DC ମାପିବାକୁ ଚାହିଁବି, ତାହେଲେ DC ଏଟା ୟେଲୋ କଲର୍ ଦେଇଦେଇଛି। ତାମାନେ ଏଟା ସିଲେକ୍ଟ କରିକି ଯଦି ମୁଁ ୟେଲୋ କଲର୍ ବଟନ୍ ଦବେଇ ଦିଏ, ତାହେଲେ ଏଠି କ'ଣ ହେବ ନା DC ମାପି ହେଇଯିବ। ଓକେ, ବରାବର ବୁଝିହେଲା? ତାପରଟା ଦେଇଛି କ'ଣ? UF, UA, ହେଲା। UAର ସେଇ ଏସି ଆଉ DC, ଏଠି ବି ସେଇ ଆମେ ଆମ୍ପିୟର ମିଲିଆମ୍ସରେ ଆମେ ମାପିପାରିବା, ହେଲା। ଇଏ ସବୁ ଇନଷ୍ଟ୍ରୁମେଣ୍ଟ ପାଇଁ ୟୁଜ୍ ହୁଏ, ମନେ ରଖିଥାଏ। ଯେଉଁ ପ୍ରେସର ସୁଇଚ୍ ହେଲା, ଫ୍ଲୋ ସୁଇଚ୍ ହେଲା, ତମର ହେଉଛି ଲେବୁଲ୍ ସୁଇଚ୍ ହେଲା, ଏଗୁଡ଼ାକ ସବୁ 4 to 20 milliamps ମପାଯାଏ। ତ ଆମେ ଏଇଥିରେ ମାପିପାରିବା। ପ୍ଲସ୍ ୱିଥ୍ ଏଠୁ ଯେହେତୁ ଆମେ ଆମ୍ପିୟର ଦେଇଛି, 10 ଆମ୍ପିୟରର ଫ୍ୟୁଜ୍ ଦେଇଛି, ଠିକ୍ ଅଛି, ଆମେ ଆ ଦେହରେ ମାପିପାରିବା କ'ଣ ନା ବଲ୍ ବି ମାପିପାରିବା, ବଲ୍ରେ କେତେ ଆମ୍ପିୟର ଯାଉଛି, କିମ୍ବା ଫ୍ୟାନ୍ ଯେଉଁ ବୁଲୁଛି ଘରମାନଙ୍କରେ ଛୋଟ ଛୋଟ ଇଏ, ଠିକ୍ ଅଛି, ଏଇଗୁଡ଼ାକ ସବୁ ଆମେ ଆ ଦେହରେ ମାପିପାରିବା। ତ ବୁଝିପାରିଲ ଆ ଦେହରେ କ'ଣ କ'ଣ ଆମେ ମାପିପାରିବା ମଲ୍ଟିମିଟରରେ? ଠିକ୍ ଅଛି। ମଲ୍ଟିମିଟରରେ ସାଧାରଣତଃ କ'ଣ କରନ୍ତି? ଭୋଲ୍ଟେଜ୍ ମାପନ୍ତି, ମିଲି ଭୋଲ୍ଟ ମାପି ପାଇଲେ, ରେଜିଷ୍ଟାନ୍ସ ମାପିଲେ, କଣ୍ଟିନ୍ୟୁଟି ମାପିଲେ, ଡାୟଡ଼ ମାପିଲେ, ତାପରେ ଏଠି କ୍ୟାପାସିଟର ମାପିଲେ, ମିଲିଆମ୍ସ ମାପିଲେ, ଆମ୍ପିୟର ମାପିଲେ, ତାପରେ ଏଠି ରହିଲା କ'ଣ ଆମର ଟେମ୍ପରେଚର ମାପିଲେ, ଠିକ୍ ଅଛି। ଏସି ଆଉ DC ଉଭୟ ବି ଆମେ କାମ କରିପାରିଲେ। ତ ସେଥିଲାଗି ଏଠି କ'ଣ ରହିଲା ନା ଆମ୍ପିୟର ମାନେ ମଲ୍ଟି ଫଙ୍କସନ୍ ମିଟର, ଠିକ୍ ଅଛି। ତା ବାଦ, ଠିକ୍ ଅଛି, ତାପରେ ଆମେ କ'ଣ ଜାଣିବା ନା ଏଇ ଯେଉଁ ବଟମ୍ ରହିଲା, ଠିକ୍ ଅଛି, ଏଇ ଯେଉଁ ବଟମ୍ ରହିଲା, ହେଲା କି, ବଟମ୍ରେ ଆ ଦେହରେ କିଛିଟା ବଟମ୍ ଦେଇଦେଇଛି ସିଏ, ଯେମିତି ଏଇ ଫ୍ରିକ୍ୱେନ୍ସି ଆମେ ମାପିପାରିବା, ଠିକ୍ ଅଛି, ଫ୍ରିକ୍ୱେନ୍ସି ଆମେ ମାପି ପାରିବା, ଠିକ୍ ଅଛି। ଓକେ, ଫ୍ରିକ୍ୱେନ୍ସି ପାଇଁ ଗୋଟେ ବଟମ୍ ଦେଇଦେଇଛି, ଲାଇଟ୍ ପାଇଁ ଗୋଟେ ବଟମ୍ ଦେଇଛି। ସପୋଜ ଧର ଆମେ ରାତିରେ ମାପୁଛନ୍ତି କେଉଁଠି, ରାତିରେ ତ ଏ ଡିସପ୍ଲେ ତ ଦେଖା ହେବନି, ସେଥିଲାଗି ଲାଇଟ୍ ବଟମ୍ ଦେଇଦେଲେ, ଲାଇଟ୍ ପାଇଁ ମାପିଦେଲେ। ୟେଲୋ କଲର୍ଟା ମୁଁ କହିଲି, ଏ ଯେଉଁ ଆଟାଚ୍ ଯେଉଁ ଚାରିଟା ଦେଇଛି, କିଛି DC କରିବା ପାଇଁ, ଆଉ କିଛି ଟେମ୍ପରେଚର, ଆଉ ଆମର ରହିଲା କ'ଣ ନା କ୍ୟାପାସିଟର ପାଇଁ, ତାକୁ ଆଟାଚ୍ କରିବା ପାଇଁ ଆମକୁ ୟେଲୋ ବଟମ୍ ଦେଇଦେଲା। ମିନିମମ୍, ହେଲା କି, ମିନିମମ୍ ଆଉ ମ୍ୟାକ୍ସିମମ୍। ମିନିମମ୍ ମ୍ୟାକ୍ସିମମ୍ ମାନେ ସପୋଜ ଧର ଗୋଟେ ଜିନିଷ ହୋଲ୍ଡ ହେଉଛି, ଆମେ ଗୋଟେ ଭୋଲ୍ଟେଜ ମାପୁଛନ୍ତି, ଭୋଲ୍ଟେଜ ଭେରି କରୁଛି, ମାନେ ମାପିବା ଭିତରେ କେତେବେଳେ 230 ହେଇଯାଉଛି, କେତେବେଳେ 229 ହେଇଯାଉଛି, କେତେବେଳେ 240 ହେଇଯାଉଛି, କେତେବେଳେ 235 ବି ହେଇଯାଉଛି। ତ ସେଇ ଯେଉଁ ସେତିକି ବେଳେ ଯଦି ଆମେ ମିନିମମ୍ଟା ଥରେ ଦବେଇ ଦେବା, ସେ ମିନିମମ୍ ଦେଖେଇଦେବ। ତାମାନେ ସେ ମିନିମମ୍ କେତେ ବାଟ ପର୍ଯ୍ୟନ୍ତ ରହୁଛି, ତା ତଳକୁ ଆଉ ଖସୁନି। ତାପରେ ଯଦି ଆଉ ଥରେ ଦେଖେଇଦେମି ପିକ୍ ମିନିମମ୍ ମ୍ୟାକ୍ସିମମ୍, ଠିକ୍ ଅଛି, ଆଉ ଥରେ ଯଦି ମୁଁ ମାପିଦେଲି, ତାମାନେ ସିଏ ମ୍ୟାକ୍ସିମମ୍ ଦେଖେଇଦେବ। ତାମାନେ ସେ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ କେତେ, ସେଇଠୁ ସେତିକି ଭିତରେ ସେ ଭେରି କରିବ। ତାପରଟା କ'ଣ ହେଉଛି ନା ଅଟୋ ହୋଲ୍ଡ। ତାମାନେ ଯଦି ମୁଁ କୌଣସି ଜିନିଷ ହୋଲ୍ଡ କରିବାକୁ ଚାହିଁବି, ଯଦି ଭେରି ହେଉଥିବ, ହୋଲ୍ଡ କରିବାକୁ ଚାହିଁବି, ତାମାନେ ସିଏ ଏକାଥରକର ଅଟୋ ହୋଲ୍ଡ ବଟନ୍ ଦବାଇ ଦେଲା ମାନେ ସେ ଯେଉଁ ମିନିମମ୍ ଆଉ ମ୍ୟାକ୍ସିମମ୍ ଯେଉଁ ଭେରି ହେଉଥିବ, ଠିକ୍ ମଝିରେ କି ସେ ହୋଲ୍ଡ ହେଇକି ରହିଯିବ କି ହଁ, ସେ ଏତିକିରେ କ'ଣ ହେଉଛି, ମିନିମମ୍ରୁ ମ୍ୟାକ୍ସିମମ୍ ମଝିରେ ସିଏ ହୋଲ୍ଡ ହେଇକି ରହିଯିବ, ଠିକ୍ ଅଛି। ତାପରେ ରେଞ୍ଜ ସିଏ ଦେଉଛି ଯେଉଁ ଫାରାନାଇଡ଼ ଆଉ କ'ଣ ଅଛି? ସେଣ୍ଟିଗ୍ରେଡ଼, ଠିକ୍ ଅଛି। ତ ଆମେ ଯେଉଁ ଟେମ୍ପରେଚର ମାପିବା, ଠିକ୍ ଅଛି, ଆ ଦେହରେ ଯେଉଁ ଟେମ୍ପରେଚର ଆମେ ଲଗେଇବା, ଠିକ୍ ଅଛି, ତ ତାର ହେଉଛି ରେଞ୍ଜ କେତେ କ'ଣ, ହଁ, ସେଇଟା ସିଏ ଦେଖେଇବ। ଆଉ ବାକି ରହିଲା ତ ଏଠି ବଜର ବଟମ୍ ରହିଲା। ଇଏ ହେଉଛି କିଛି ଏକ୍ସଟ୍ରା କି ଯେହେତୁ ଏଟା 28,000 ଟଙ୍କା ଦାମ, ତ ସେଥିଲାଗି ସେ ଏକ୍ସଟ୍ରା ଦେଇଦେଇଛି। ଆଉ ତମେ ଯଦି 200 300 ଟଙ୍କା ବାଲା ଧରିବ, ସେ ଏକ୍ସଟ୍ରା ଏଠି ପାଇବ ନାହିଁ। ଏ ଯେଉଁ ଫ୍ରିକ୍ୱେନ୍ସି ଦେଇଛି, ବାକି ଇଏ ଏଟା ଏତେ ଟଙ୍କାର ବୋଲି ଦେଇଦେଇଛି। ତା ବାଦ ରହିଲା ସବୁଠାରୁ ମେନ୍ ପଏଣ୍ଟ କ'ଣ ରହିଲା? ଏଇ ଯେଉଁ ରହିଲା ଜ୍ୟାକ୍ ପିନ୍, ଆମେ ଜ୍ୟାକ୍ ପିନ୍ରେ ଲଗେଇଲେ ତ ଜାଣିବା, ଠିକ୍ ଅଛି? ଜ୍ୟାକ୍ ପିନ୍ଟା ଲଗେଇଲେ ତ ଜାଣିବା। ଓକେ, ତ ଆମେ କେମିତି କ'ଣ କନେକ୍ସନ୍ କରିବା, ତାରି ବିଷୟରେ ଏଇସଙ୍ଗା ଜାଣିବା, ଠିକ୍ ଅଛି। ପ୍ରଥମ କଥା କ'ଣ ହେଲା ନା, ଇଏ ହେଉଛି ଜ୍ୟାକ୍ ପିନ୍ରେ ଆମେ ଜ୍ୟାକ୍ ପୁରେଇବା, ଠିକ୍ ଅଛି। ଏଇଟା ଓକେ, ଏ ଯେଉଁ ରହିଲା, ଏ ଯେଉଁ ତାର ରହିଲା, ଗୋଟେ ରେଡ୍ କଲର୍ରେ ତୁମ ପାଖରେ ଥିବ, ଠିକ୍ ଅଛି। ଓକେ, ଗୋଟେ ରେଡ୍ କଲର୍ ଥିବ, ଗୋଟେ ୟେଲୋ କଲର୍। ଏଟା ହେଉଛି ରେଡ୍ କଲର୍, ଠିକ୍ ଅଛି। ରେଡ୍ କଲର୍ ରହିଲା ଗୋଟେ ଜ୍ୟାକ୍, ଆଉ ଗୋଟେ ରହିଲା କ'ଣ? ୟେଲୋ କଲର୍, ଠିକ୍ ଅଛି, ୟେଲୋ କଲର୍ ରହିଲା। ଓକେ, ତ ଗୋଟେ କଥା ମନେ ରଖିବ, କିଛିଟା ତମେ ମଲ୍ଟିମିଟର ପାଇବ ତିନିଟା ଥିବ, ମଝି ଯେଉଁ ଏମ୍ଏଟା ଏଟା ନଥିବ, ଡାଇରେକ୍ଟ ଏ ଥିବ, କମନ୍ ଥିବ ଆଉ ରେଜିଷ୍ଟାନ୍ସ ଭୋଲ୍ଟେଜ ମାପିବା, ଠିକ୍ ଅଛି। ତ ଏଠି ସପୋଜ ଧର ଏଇଟାକୁ ଧର ନା, ଏଇଟାକୁ ନ ଧରିକି ଚାଲ, ଠିକ୍ ଅଛି, ବା ଏଇଟା ଥାଉ, କିଛି ଅସୁବିଧା ନାହିଁ। ଓକେ, ତ ତମେ ସଦାବେଳେ ମଲ୍ଟିମିଟରରେ ଗୋଟେ ଜିନିଷ ଦେଖିବାକୁ ପାଇବ କ'ଣ? ଗୋଟେ ହେଉଛି କମନ୍, ଠିକ୍ ଅଛି। କମନ୍ ମାନେ ତା ଦେହରେ ବ୍ଲାକ୍ କଲର୍ ଲାଗିକି ହିଁ ରହିବ, ଠିକ୍ ଅଛି। ସେଥିଲାଗି କିଛି ମଲ୍ଟିମିଟରରେ ସେ ବ୍ଲାକ୍ କଲର୍ ଦେଇଦେଇଥାଏ, ବାକି ସବୁ ଅଲଗା ରେଡ୍ କଲର୍ ଥାଏ। ତ କମନ୍ ମାନେ ଏ ପିନ୍ କଦାପି ବାହାରିବ ନାହିଁ, ଠିକ୍ ଅଛି। ବାକି ପାରାମିଟର ଯାହା ମାପିବା ଆମେ ଏଇ ଦୁଇଟାରେ ମାପିବା କିମ୍ବା ଏଇ ତିନିଟାରେ ମାପିବା, ଠିକ୍ ଅଛି। କେଉଁ କେଉଁ ମଲ୍ଟିମିଟରରେ ବାକି ଦୁଇଟା ଥିବ, କେଉଁ କେଉଁ ମଲ୍ଟିମିଟରରେ ଏଟାରେ ଯେମିତି ହେଇ ତିନିଟା ଅଛି, ତାମାନେ ଚାରିଟା ଜ୍ୟାକ୍ ଅଛି ଏଠି, ଠିକ୍ ଅଛି। ଏଟା କମନ୍ ରହିଲା, ତାମାନେ ଏଇଟାରେ ଗୋଟେ ଆମର ଲାଗିକି ରହିବ, ଏଇଟା ସଦାବେଳେ ପାଇଁ ଲାଗିକି ରହିବ, ଠିକ୍ ଅଛି। ତା ବାଦ ଯଦି ଆମେ ଏଇ ରେଡ୍ କଲର୍କୁ, ଠିକ୍ ଅଛି, ଏଇ ରେଡ୍ କଲର୍କୁ ଏଇ ରେଡ୍ରେ ଲଗେଇକି ରଖନ୍ତି, ଠିକ୍ ଅଛି, ଏଇ ରେଡ୍ରେ ଲଗେଇକି ରଖନ୍ତି, ଯେମିତି ଏଠି ମୁଁ ରେଡ୍ରେ ଲଗେଇକି ରଖିଛି, ତାମାନେ ଏଇ ରେଡ୍ରେ କ'ଣ ସେ କହୁଛି? ଏଠି ଆମେ ଭୋଲ୍ଟେଜ୍ ମାପିପାରିବା, ଏସି ଆଉ ଡିସି, ଠିକ୍ ଅଛି। କମନ୍ର ଡାହାଣ ସାଇଡ଼୍ରେ ଦେଖିବ, କମନ୍ର ଡାହାଣ ସାଇଡ଼୍ରେ ଯେଉଁ ସିମ୍ବଲ ଦେଇଛି ଦେଖ, ଭୋଲ୍ଟେଜ୍ ମାପିପାରିବା, ଆମ୍ପିୟର ମାପ, ଏ ଯେଉଁ ରେଜିଷ୍ଟାନ୍ସ ମାପିପାରିବା, ଡାୟଡ଼ ମାପିବା, ଭୋଲ୍ଟେଜ୍ ମାପିବା, ଆଉ ରହିଲା କ'ଣ ଏଠି ଆମର ଟେମ୍ପରେଚର ମାପିପାରିବା, ତା ବାଦ କଣ୍ଟିନ୍ୟୁଟି ମାପିପାରିବା, ଠିକ୍ ଅଛି। ବାକି ସବୁ କାମ ଏଉଠୁ ଇଆଡ଼କୁ କରିପାରିବା। କେଉଁଠି? ଡାହାଣ ସାଇଡ଼୍ରେ। ଓନ୍ଲି ଫର୍ ଆମ୍ପିୟର ହିଁ ସେପାରେଟ୍ ଦେଇଥାଏ ଗୋଟିଏ, ତା ଦେହରେ ଖାଲି ଆମେ ଆମ୍ପିୟର ମାପିପାରିବା, ଠିକ୍ ଅଛି। ଏଇ ଯେଉଁ ଦୁଇଟା ଯାକ ଦେଇଛି, ଏଇଟା ହିଁ ଖାଲି ଆମେ ଆମ୍ପିୟର ମାପିପାରିବା। ଗୋଟେ ହେଉଛି କ'ଣ ନା ଏଥିରେ ଦେଇଦେଇଛି ମିଲିଆମ୍ସ ଅଲଗା, ଆମ୍ପିୟର ଅଲଗା। ଓକେ, ବୁଝିହେଲା? ମିଲିଆମ୍ସ ଅଲଗା, ଆମ୍ପିୟର ଅଲଗା, ଏଇ ଦୁଇଟାକୁ ଅଲଗା ଅଲଗା କରିଦେଇଛି। କିନ୍ତୁ ବାକି ଯେଉଁ ଛୋଟକାଟିଆ ଯେଉଁ ଆସିବ, ତା ଦେହରେ ଗୋଟିଏରେ ହିଁ ଆମେ ସବୁ ମାପିପାରିବା। ଓକେ, ବୁଝିହେଲା? ତ ଇଏ ଯେଉଁ ରହିଲା କ'ଣ? ମିଲିଆମ୍ସ। ଓକେ, କିନ୍ତୁ କମନ୍ଟା କମନ୍ ହେଇକି ରହିବ, ତାର ଏଥିରେ ଲାଗିଲା। ଆମେ ଯଦି ନାଲିଟାକୁ ଆ ଦେହରେ ଦେଇଦେଲେ, ତାହେଲେ ଆମେ ଭୋଲ୍ଟେଜ ମାପିଲେ, ରେଜିଷ୍ଟାନ୍ସ ମାପିଲେ, ଡାୟଡ଼ ମାପିଲେ, କ୍ୟାପାସିଟର ମାପିଲେ, ଟେମ୍ପରେଚର ମାପିଲେ, ସବୁ ମାପିପାରିବା। ଓକେ, ବୁଝିହେଲା? ଆଉ ଯଦି ଆମେ ଏ ନାଲିଟାକୁ ଉଠେଇକି ଏଠି ଦେଇଦେଲେ, ଏଠି ଆମେ ଖାଲି ଓନ୍ଲି ଫର୍ ମିଲିଆମ୍ସ ମାପିବା। ଆଉ ଯଦି ଏଠୁ ଉଠେଇକି ଏଠି ଦେଇଦେଲେ, ତାହେଲେ କ'ଣ ହେବ ନା ଆମେ ଯେଉଁ ଆମ୍ପିୟର ମାପିପାରିବା। ଆ ଦେହରେ ଆଉ ଗୋଟେ ପଏଣ୍ଟ ହେଉଛି କ'ଣ? ଯଦି ଆମେ ଏଇ ଯେଉଁ ନାଲିରେ ଦେଲେ ଡାହାଣ ସାଇଡ଼୍ରେ, ଠିକ୍ ଅଛି, ସେ ଭୋଲ୍ଟେଜ ହଉ କିମ୍ବା ରେଜିଷ୍ଟାନ୍ସ ହଉ କିମ୍ବା ଡାୟଡ଼ ହଉ କି ଆମର ରହିଲା କ'ଣ ଟେମ୍ପରେଚର ହଉ କି କ୍ୟାପାସିଟର ହଉ କି କଣ୍ଟିନ୍ୟୁଟି ହଉ, ଆକୁ ମାପି ସାରିଲା ପରେ, ଲଗେଇ ସାରିଲା ପରେ, ଠିକ୍ ଅଛି, ଏଇ ଦୁଇଟାକୁ ମୁଁ ଗୋଟେ ଏଠି ବ୍ଲାକ୍ ଦେଇଦେଲି, ଏଠି ରେଡ଼୍ ଦେଇଦେଲି। ଆଉ ଏଇ ଯେଉଁ ପିନ୍ ଦୁଇଟା ରହିଲା, ଯେଉଁ ଜ୍ୟାକ୍, ଏଇ ଯେଉଁ ପିନ୍ ଦୁଇଟା ରହିଲା, ଆକୁ ମୁଁ କ'ଣ ନା ପାରାଲାଲରେ କନେକ୍ସନ୍ କରିବି। ମନେ ରଖ, ପାରାଲାଲରେ କନେକ୍ସନ୍ ହେବ। କିନ୍ତୁ ଯଦି ଆମେ ଆମ୍ପିୟର ମାପିବା, ଏଇ ଯେଉଁ ଦୁଇଟାରେ ମିଲିଆମ୍ସ ଆଉ ଆମ୍ପିୟର ମାପିବା, ତାହେଲେ ଏଠୁ ରେଡ୍ ବାହାର କରିକି ଆଣିକି ଏଥିରେ ଲଗେଇବି କିମ୍ବା ଏଥିରେ ଲଗେଇବି, ସେଠି କେଉଁ କନେକ୍ସନ୍ ହେବ? ଇଏ ଯଦି ପାରାଲାଲ ହେଲା, ଇଏ ସିରିଜ କନେକ୍ସନ୍ ହେବ, ଠିକ୍ ଅଛି। ତ ମଲ୍ଟିମିଟରରେ, ଠିକ୍ ଅଛି, ମଲ୍ଟିମିଟରରେ ଆମେ ଯଦି ହେଲା ଏଠି କନେକ୍ସନ୍ ଦେବା, ତାହେଲେ ଇଏ ରହିବ କ'ଣ ନା voltage, AC, DC, millivolt DC, ତାପରେ କଣ୍ଟିନ୍ୟୁଟି, ରେଜିଷ୍ଟାନ୍ସ, କ୍ୟାପାସିଟର, ଡାୟଡ଼, ଆଉ ରହିଲା ଏଠି ଟେମ୍ପରେଚର, ଠିକ୍ ଅଛି। ଏତିକି ଆମେ ପାରାଲାଲ କନେକ୍ସନ୍ କରିବା। ଓନ୍ଲି ଫର୍ ମିଲିଆମ୍ସ ଆଉ ଆମ୍ପିୟର ଡିସି ହଉ କି ଏସି ହଉ, ଇଏ ହେଉଛି କ'ଣ ନା ସିରିଜ୍ କନେକ୍ସନ୍। ବୁଝିହେଲା କୋଉଟା କୋଉ କନେକ୍ସନରେ ରହିବ? ମାନେ ମାପିଲା ବେଳେ ଆମେ ଲଗାନ୍ତି, ଠିକ୍ ଅଛି? ତମେ ବୁଝିପାରିଲ ଜ୍ୟାକ୍ ପିନ୍ କୋଉଠି ଦବ? ଓକେ, ତାପରେ ଆମେ କେମିତି କ'ଣ ମାପନ୍ତି, କେଉଁଠି ଦେବା, ଯେତେବେଳେ ଆମେ ଟେଷ୍ଟିଂ ଆଣିବା, ମଟର ହଉ କି କେବୁଲ ହଉ, ଟେଷ୍ଟିଂ ଆଣିବା, ସେତିକି ବେଳେ ତ ମୁଁ ମଲ୍ଟିମିଟର ଲଗେଇକି ଟେଷ୍ଟ କରିବି, ଅଟୋମେଟିକ୍ ମୁଁ ବୁଝେଇଦେବି, ଠିକ୍ ଅଛି? ଓକେ, ବୁଝିହେଲା? ତ ଆଜି ତମେ ଜାଣିଲ କ'ଣ? ମଲ୍ଟିମିଟର ବୁଝିହେଲା? ତ ଆଜିର ଗୋଟିଏ କ୍ୱେଶ୍ଚନ୍ ମୁଁ ତମକୁ ପଚାରୁଛି, କାହିଁକି ମଲ୍ଟିମିଟରରେ ଦୁଇଟା ଜ୍ୟାକ୍ ପିନ୍ ରହିଲା? ଓକେ, କାହିଁକି ମଲ୍ଟିମିଟରରେ ଦୁଇଟା ଜ୍ୟାକ୍ ପିନ୍ ରହିଲା, ତିନିଟା ଜ୍ୟାକ୍ ପିନ୍ କାହିଁକି ରହିଲା ନାହିଁ? ଓକେ, ବୁଝିହେଲା? ତାର ଆନ୍ସର ମୋତେ କମେଣ୍ଟରେ ଦେବ। ମଲ୍ଟିମିଟରରେ କାହିଁକି ଏଠି ହେଇ ମଲ୍ଟିମିଟର ଆର ଦୁଇଟା ଜ୍ୟାକ୍ ପିନ୍ କାହିଁକି ରହିଲା, ହେଲା, ତିନିଟା ଜ୍ୟାକ୍ ପିନ୍ କାହିଁକି ଦେଲା ନାହିଁ, ହେଲା, ଏହାର ଆନ୍ସର କମେଣ୍ଟରେ ଦେବ। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।